ମନ୍ତ୍ରପାଠ ସହିତ ଘଣ୍ଟ, ଢୋଲ, ମହୁରୀ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ଧୂପଦୀପରେ ମହକୁଛି ଚତୁର୍ଦିଗ। ଚାଲିଛି ଦେବୀଙ୍କ ଷୋଡ଼ଶ ଉପଚାର ପୂଜା। ନବରାତ୍ରର ଦ୍ୱିତୀୟ ଦିନରେ କଟକ ଚଣ୍ଡୀଙ୍କୁ ହରଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ଆଜି ବ୍ରହ୍ମଚାରିଣୀ ବେଶ ଧାରଣ କରିଛନ୍ତି।
ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ଯାହା ନୀତିକାନ୍ତି ଅଛି ତା ଚାଲିଛି। ତେଣୁ ଯସ୍ୟ ପ୍ରଭାବମତୁଳಂ ଭଗବାନ ନନ୍ତୁ ବ୍ରହ୍ମା ହରଶ୍ଚ ନହି ବକ୍ତୁମଲମ୍ବଲମିଚಂ ସା ଚଣ୍ଡିକାಂ ଖିଳ ଜଗତ ପରିପାଳନାୟ ନାଶାୟ ଚା ଶୁଭଭୟସ୍ୟ ମତିଂ କରୋତୁ। ଏହି ନବପତ୍ରିକାରେ ମାଙ୍କୁ ସ୍ଥାପନା କରାଯାଇଛି।
ଆଜି ହେଉଛି ସେଇ ପବିତ୍ର ଦିନ, ଯାହାକି ସମଗ୍ର ଭକ୍ତମାନେ ଯଦି ଦର୍ଶନ କରିଥାନ୍ତି, ତାଙ୍କର ଜୀବନର ଶୈଳୀ କେମିତି ପ୍ରକାରେ, ତାଙ୍କର ବଞ୍ଚିବାର ଶିଷ୍ଟାଚାର ଏବଂ ବ୍ୟବହାର ଏବଂ ବ୍ରହ୍ମଚର୍ଯ୍ୟା କିପରି ପାଳନ କରାଯିବ, ଏହି ଭଗବତୀଙ୍କୁ ଦର୍ଶନ କଲେ ତାର ତାତ୍ପର୍ଯ୍ୟ ପ୍ରାପ୍ତ ହୋଇଥାଏ।
ମୁଁ ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲି ନବରାତ୍ରି ବୋଲି, କିନ୍ତୁ ଦର୍ଶନ ମିଳିଲାନି। ବହୁତ ଦୁଃଖ ଲାଗୁଛି। କେବେ ଦର୍ଶନ ମିଳିବ? ଉପରକୁ ଯାଇପାରିଲୁନି, ଏଇଠି ଦର୍ଶନ କଲୁ।
ସମ୍ବଲପୁରରେ ସମଲେଇଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଥିବା ବେଳେ ବରଗଡ଼ରେ ମା ସମଲେଶ୍ୱରୀ ବ୍ରହ୍ମଚାରିଣୀ ବେଶରେ ପୂଜା ପାଇଛନ୍ତି। ଅନ୍ୟପଟେ ଯାଜପୁରରେ ଚାଲିଛି ଦେବୀ ବିରଜାଙ୍କ ବିଜୟା ରଥଯାତ୍ରା। ବିନା ଭକ୍ତ ଏବଂ ସୀମିତ ସେବାୟତଙ୍କୁ ନେଇ ରଥଯାତ୍ରା ହେଉଛି। ମନ୍ଦିରର ଚତୁଃପାର୍ଶ୍ୱରେ ଜାରି କରାଯାଇଛି 144 ଧାରା।
ଏହି ଶାରଦୀୟ ନବଦିନାତ୍ମକ ନବରାତ୍ର ପୂଜାର ଆଜି ଦ୍ୱିତୀୟ ଦିବସ ପୂଜା। ଆଜି ମାଙ୍କର ହେଉଛି ବ୍ରହ୍ମଚାରିଣୀ ବେଶ ଏବଂ ଆଜି ଆମେ ମା ସମଲେଇଙ୍କୁ ବ୍ରହ୍ମଚାରୀ ବେଶରେ, ବ୍ରହ୍ମଚାରିଣୀ ବେଶରେ ଆମେ ତାଙ୍କୁ ସଜେଇଛୁ ଏବଂ ତାଙ୍କର ବ୍ରହ୍ମଚାରିଣୀ ରୂପକୁ ହିଁ ଆଜି ଆମେ ପୂଜା କରିବୁ। ଆମର ପୂଜା, ଆଜିର ପୂଜା ହେଉଛି ବ୍ରହ୍ମଚାରିଣୀ ପୂଜା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଆମର ରଥଯାତ୍ରା ମାଙ୍କର ହେଉଛି। ଆଉ ଯେହେତୁ ପବ୍ଲିକଙ୍କୁ ବାରଣ କରାଯାଇଛି, ଆମର ସେବାୟତ ଭାଇମାନେ ଆଉ ପୋଲିସମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟକ୍ରମ ଚାଲିଛି। 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 144 ମନ୍ଦିର ଚାରିପାଖରେ ଆମର ପ୍ରୋମୁଲଗେଟ୍ କରାହେଇଛି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ବି ଆସୁନାହାନ୍ତି। କେବଳ ଆମର ସେବାୟତମାନଙ୍କୁ ନେଇକି, ପୋଲିସମାନଙ୍କୁ ନେଇକି କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି।
ମା ବିରଜାଙ୍କ ରଥ ଗଡ଼ିଛି, ମା ବିରଜା ରଥକୁ ଯାଇଛନ୍ତି, ଏଥିରେ ଆମେ ଖୁସି ପ୍ରକଟ କରୁଛୁ। ଯେଉଁ ରଥ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 9 ଦିନ ଚାଲିବା କଥା, ଏଥର 8 ଦିନ ଚାଲୁଛି। କାରଣ ତିଥି କ୍ଷୟରେ ଷଷ୍ଠୀ ସପ୍ତମୀ ଗୋଟିଏ ଦିନ ପଡ଼ୁଥିବାରୁ ତାର ତିଥି କ୍ଷୟ ଯୋଗୁଁ ଗୋଟିଏ ଦିନ କମ୍ ରହି 8 ଦିନ ରଥ ଚାଲିବ।
ଚଳିତ ବର୍ଷ କରୋନା ପାଇଁ ବିନା ଆଡ଼ମ୍ବରରେ ସବୁଠି ଚାଲିଛି ମାଙ୍କର ପୂଜାର୍ଚ୍ଚନା। କଟକରୁ ଅଜୟ ଦାସ, ତାରାତାରିଣୀରୁ ଲିଙ୍ଗରାଜ ଦାସ, ବରଗଡ଼ରୁ ହିମାଂଶୁ ନନ୍ଦ ଏବଂ ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।